ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ ଅଛନ୍ତି, ତାଙ୍କା ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ जो ଘଟଣା ହୋଇଥିଲା, ପାଖାପାଖି जो ତଥ୍ୟ ବାହାର ଆସିଛି କି ଗୋଟେ जो डिजीज ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ ଗୋଟେ ପିତଲ ଛକ ପେ ସପ୍ ଚଲାଉଥିଲେ। ସେଠି ଏକ୍ୟୁଜ୍ଡ जो ମେନ୍ ସାଧୁ ଏଲିଆସ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा कहନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାଙ୍କ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି। जो ଆମେ ସେଠି ସେ ସ୍ପଟରେ ସିଜର ହୋଇଛି, ଇଏ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଛୁ, ବମ୍ବୁ ଷ୍ଟିକ୍ ସିଜ୍ ହୋଇଛି, जो वुडन हैंडल ऑफ स्पेड ଥିଲା वो सीज ହୋଇଛି, ଆଇରନ୍ एंगल ଥିଲା वो सीज ହୋଇଛି, ଦୁଇଟା ମୋଟରସାଇକେଲ जो ଅଛି ସେ ସିଜ୍ ହୋଇଛି और ବିୟରିଂ ଆପାରେଲ୍ସ ସିଜ୍ ହୋଇଛି। ଆମେ जो ଏକ ଏବସ୍କଣ୍ଡେଡ ଏକ୍ୟୁଜ୍ଡ ଅଛି, ତାଙ୍କ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟର ଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ। Thank you.
ଘଟଣା ପରେ ସେମାନେ କୋଉ ରାଜ୍ୟକୁ ଫେରାର କଣ ହେଇଛି? ଯୋଉ ଅବସ୍କଣ୍ଡେଡ ଅଛି, ସେ କୋଉ ରାଜ୍ୟକୁ ଫେରାର ହେଇଛି, ବାହାର ରାଜ୍ୟ?
ହଁ, ସେ ଟିମ୍ ଯାଉଛି, ଯୋଉଠି ଯୋଉଠି ଆମେ କ୍ଲୁ ପାଉଛୁ ସେ ଟିମ୍କୁ ପଠାଯାଇଛି।
ଘଟଣା ପରେ ସେମାନେ କୁଆଡ଼େ ପଳେଇଥିଲେ?
दो तीन जन को हमें लोकेलिटी से ଧରଲୁ, ଗୋଟେ लोका को और बाहर से ଧରା ପड़ी। इन्वेस्टिगेशन का से विषय ଅଛି और एक लोका କୋଉଠି ଅନ୍ୟ ବାହାର ପଡ଼ି ଯାଇଛନ୍ତି इंटर स्टेट, ତାଙ୍କ ଆମେ ଟିମ୍ ଗଠନ करके और ତାଙ୍କ ରେଡ୍ ଚଲାଇଛୁ। ଆମେ ଆଶା କରୁଛୁ ସେ ବି ବହୁତ ଧରା ପଡ଼ିଯିବେ।
କମେଣ୍ଟ କିଏ ମାରିଥିଲା ସାର୍? କମେଣ୍ଟ କିଏ ମାରିଥିଲା?
ସେ ସାଧୁ जो ହଜବେଣ୍ଡ ୱାଇଫ ଥିଲେ, ତାଙ୍କ हैरान କରୁଥିଲା।
ସେଟା ସେଠି ମଦ ଦୋକାନ ରହିଥିଲା, ମଦକୁ ନେଇକରି ପାଟିତୁଣ୍ଡ ହଉଥିଲା ବୋଲି ଗାଁ ଲୋକ ଅଭିଯୋଗ କରୁଥିଲେ। ସେଦିନ ପୋଲିସକୁ ମଧ୍ୟ ଘେରାଉ କରିଥିଲେ। କଣ ଥିଲା ସାର୍?
ସେ ବିଷୟରେ ଏବେ ତଦନ୍ତ का ସେ ପାର୍ଟ ଅଛି, ସେ ଚାଲୁଛି। ଆମେ जो ବାହାରିବ ସେ ଅନୁସାରେ ପଦକ୍ଷେପ ନିଆଯିବ। ସେ ବିଷୟରେ କଲେକ୍ଟର ସାହେବ କିଛି ଆଶ୍ୱାସନ ବି ଦେଇଛନ୍ତି कि मद के दुकान को नहीं करके, तो ସେ ବିଷୟରେ ପଦକ୍ଷେପ ନେବେ। गांव के लोग को पीतल ଛକରେ ସେ ଏକ ଆଉଟପୋଷ୍ଟ का डिमांड କରିଥିଲେ। ସେ ବିଷୟରେ ଆମେ ଗୋଟେ ପ୍ରପୋଜାଲ ତैयार କରାଉଛୁ और बहुत शीघ्र ଆମେ सबमिट କରିବୁ through collector to the government.
Political angle. ଦୋକାନ ବଜାର ଖୋଲି ପାରୁନି, ଆ ପାଇଁ କଣ ପଦକ୍ଷେପ ନିଆଯିବ?
ଆମେ ତାଙ୍କ ଗୋଟେ ପିସ୍ କମିଟି का गठन କରାଯିବ और पीस कमिटी के माध्यम से ଆମେ ଲୋକ को आश्वस्त କରିବୁ। ସେଠି परमानेंट पुलिस जब तक आउटपोस्ट न खुले तब तक भी हमें गोटे ऑफिसर और चार पुलिसमैन सेठी राउंड the clock duty करबे। ଆମେ ଏ बढ़िया भी निर्देश ଦେଇଛୁ।
ସାଧୁ ସହିତ ତ ଅନ୍ୟମାନେ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ପୁରୁଣା ଅପରାଧିକ ମାମଲା କିଛି ରହିଥିଲା?
नहीं, अब से माने के नहीं, साधु का मामला अच्छी और तांका और भी हमें अन्य पुलिस स्टेशन रे तांका अगर किसी केस अच्छी तो से पाई हमें असरटेन करूछु।
साधु
साधु के नाम रे 15-16 number of cases registered against him.
କୋଉ ଟାଇପର କେସ୍?
बहुत सारे जो प्रिपरेशन ऑफ कमिटिंग डकैती ए बढ़िया केस अच्छी और मारपीट का केस अच्छी, गोटे तरह 302 भी केस नाम रे रजिस्टर हुई थी।
କେବଳ ସାର୍ କମେଣ୍ଟରୁ ଏଇଟା ଏକ ହତ୍ୟାକାଣ୍ଡ ହେଇଛି ନା ତା ସହିତ ଅନ୍ୟ କିଛି କାରଣ ବି ଅଛି?
से और हमें एंगल रे अबे तो बहुत प्राइमा फेसी अच्छी। मैं और भी तांका आज जितेबेले से जाइबे हमें तांका रिमांड रे आनिबु और अन्यान्य जो सीन ऑफ क्राइम अच्छी सेठी रिक्रिएशन होबो और अन्यान्य और भी इन्वेस्टिगेशन तदंत परे जना पड़िबो।
କଣ ସେମିତି କିଛି କେତେ ଦିନିଆ ରିମାଣ୍ଡ ଅଣା ହବ, କଣ ସେମିତି?
हमें से विषय तदंत के अनुसार जो भी रिक्वायरमेंट अच्छी हमें से अनुसार करके और हमें डाकिबु तांका।
ହତ୍ୟାକାଣ୍ଡ ପରେ ମାନେ କୁଆଡ଼େ?
ସେ ତଦନ୍ତ का पार्ट ଅଛି, ଆମେ ତଦନ୍ତ पूरा जब फाइनल ହବ ଆମେ ଆପଣ କହିବୁ।
ଆଉ କିଛି ଲୋକ ସାର୍, ସିସିଟିଭି କ୍ୟାମେରା କିଛି ଲାଗିଛି ସାର୍, କଣ ଯାଞ୍ଚ ହେଲାଣି ସାର୍ ବର୍ତ୍ତମାନ?
ଆମେ ସମସ୍ତେ କ୍ୟାମେରା ଇନଭେଷ୍ଟିଗେସନ में निर्देश ଦିଆଯାଇଛି, ଯୋଉଠି ଯୋଉଠି ବି କ୍ୟାମେରା ଲାଗିଛି ସେ ସମସ୍ତ ଜାଗାରେ ସିସିଟିଭି ଫୁଟେଜ ଆମେ କାଢ଼ करके और जो इन्वेस्टिगेशन ରେ जितने भी ଅନ୍ୟାନ୍ୟ तथ्य का टेक्निकल इनपुट କିମ୍ବା ସିସିଟିଭି ଫୁଟେଜ जो भी ସାହାଯ୍ୟ ଅଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ସାର୍, ଛକରେ ପୁଣି ଭୟର ବାତାବରଣ ଲାଗି ରହିଛି ସାର୍, ସେଇ ପିତ୍ତଳ ଛକରେ କଣ?
ସେ ପାଇଁ ମୁଁ କହିଛୁ କି ଗୋଟେ ପିସ୍ କମିଟି ପାଇଁ ମୁଁ ଏସଡିପିଓ को କହିଛି, ସେ ଗୋଟେ ଏସଡିପିଓ ତାଙ୍କ ଗଠନ କରିକି और ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। और ସେ ଦିନରେ ଆଶ୍ୱାସନ ଦିଆଯାଇଥିଲା କି ସେଠି ଏକ ଆଉଟପୋଷ୍ଟ ଖୋଲାଯିବ। ତା ପୂର୍ବରୁ ହିଁ ଆମେ ଗୋଟେ ଅଫିସର और ଦୁଇ ଚାରିଟା ପୁଲିସମ୍ୟାନ ସେଠି ରାଉଣ୍ଡ ଦ କ୍ଲକ୍ ରହିବେ, ଯାହା କି जो लोका के अंदर एक विश्वास ଆସିପାରେ, ସେ कार्रवाई କରିବେ।
ଘଟଣା ଲେଟ୍ ନାଇଟ୍ରେ ହେଇଥିଲା ଏବଂ କମେଣ୍ଟ ଇଭିନିଂରେ ହେଇଥିଲା। ସେମାନେ
ନାଇଁ, ସେ ବଢ଼ିଆ ଏବେ जो ଜଣା ପଡ଼ିଛି ତା ଭିତରେ ଏକ ଘଣ୍ଟା का ही ଡିଫରେନ୍ସ ଥିଲା।
ପଞ୍ଚାୟତ ନିର୍ବାଚନ ସମୟରେ ସାଧୁଙ୍କର ଜଣେ ଭାଇ ଏମାନେ ସବୁ ନିର୍ବାଚନ ଲଢ଼ିଥିଲେ, ସେଇ ସମୟରେ ମଧ୍ୟ ଏମାନଙ୍କୁ ଧମକ ଚମକ ଦଉଥିଲା। ସେଇ କାରଣକୁ ଦେଖୁଥିଲେ ଆମେ।
ନାଇଁ, ଏବେ ଏଭଳିଆ କିଛି ବି ଇନଫର୍ମେସନ ନାହିଁ। ତାଙ୍କ ଆମେ जो ତାଙ୍କ ବାଉଣ୍ଡ ଡାଉନ କରାଇଥିଲା और ଏଭଳିଆ ଏବେ ବି କିଛି ସଂଜ୍ଞାନ में ଆସି ନାହିଁ। अगर କିଛି ଆସିବ ଆମେ ଆପଣ ସାଙ୍ଗରେ ସେୟାର କରିବୁ।
ସାର୍, ଏମାନେ ହତ୍ୟା କରିବାକୁ ଆସିଥିଲେ ନା ହୋ ହୋ ହେଇଗଲା?
अब से भी इन्वेस्टिगेशन का पार्ट ଅଛି, ଆମେ इन्वेस्टिगेशन ପରେ जब कंप्लीट ହବ ସେ ସମୟ ଜଣା ପଡ଼ିବ।
ପ୍ରାଇମା ଫାସି କଣ ଖାଲି କମେଣ୍ଟ ମରାକୁ ନେଇକିରି ହେଲା, ସଡନ ପ୍ରୋଭୋକେସନ
अब ସେ ବି इन्वेस्टिगेशन का पार्ट ଅଛି। ଆଜି ଯେତେ ଆମେ ଜାଣିଛୁ ଆପଣ ସାଙ୍ଗରେ ସେୟାର କରିଛୁ।
ସାର୍, ଗାଙ୍ଗପୁର ମ୍ୟାଟରରେ ଆଉ କଣ ଇସ୍ୟୁ ଆଗକୁ ଆସିଲାଣି?
ସାର୍, ଗାଙ୍ଗପୁର ଇସ୍ୟୁରେ ସାର୍ କଣ ଏପର୍ଯ୍ୟନ୍ତ?
ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଗଞ୍ଜାମ ପିତ୍ତଳରେ 4 ଜଣଙ୍କୁ ହତ୍ୟା ମାମଲାରେ ପ୍ରେସମିଟ୍ରେ ସୂଚନା ଦେଉଥିଲେ ଏବଂ ଇଏ ପୁରା ମାମଲାରେ 6 ଜଣ ସାମିଲ ବୋଲି କହିଛନ୍ତି, ଯାହାଙ୍କ ଭିତରୁ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ତେବେ ଯାହା ପୂର୍ବରୁ ପୋଲିସ କହିଥିଲା, ପୁଣି ସେଇ କଥାକୁ ଏସ୍ପି ଦୋହରାଇଛନ୍ତି ଯେ କମେଣ୍ଟ ମରାରୁ ଇଏ କାଣ୍ଡ ଘଟିଥିଲା ବା 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଶମ୍ଭୁ ସ୍ୱାଇଁଙ୍କ ଫାଷ୍ଟଫୁଡ ଦୋକାନ ଆଗରେ ଯେଉଁ ଦମ୍ପତି ଛିଡ଼ା ହୋଇଥିଲେ ସେମାନଙ୍କୁ ସାଧୁ କମେଣ୍ଟ ମାରିଥିଲେ, ଏହାକୁ ନେଇକି ବଚସା ହୋଇଥିଲା ଏବଂ ବଚସାରୁ ଏଭଳି ତୁମୁଳ କାଣ୍ଡ ଘଟିଥିଲା, ଯେଉଁଥିରେ 4 ଜଣଙ୍କୁ ହତ୍ୟା କରାଯାଇଥିଲା। କାଠ ଏବଂ ଲୁହା ରଡ୍ରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 4 ଜଣଙ୍କ ଭିତରେ 3 ଜଣ ଭାଇ, ଅନ୍ୟ ଜଣେ ସମ୍ପର୍କୀୟ ଭାଇ ରହିଥିଲେ। ପୋଲିସ ବର୍ତ୍ତମାନ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରିବାକୁ ଯାହା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି।